ଯେତେବେଳେ ନିଦଟା ଭାଜିଗଲା, ସେ ଜାଣିଲା କଣ ସ୍ୱାମୀ ଶୋଇନାହାନ୍ତି।
ଭାଜିଗଲା, ଖୁଚୁରୁ ମୁଚୁରୁ ହଉଛନ୍ତି।
ବସ୍ତିରି ସେଟା ହେଇଯିବ। କହିଲା ଖଞ୍ଜନୀ କି, ଯେତେବେଳେ ଖଞ୍ଜନୀ କହିଲା କଣ ନିଦ ହେଇନି?
ନାଇଁ।
କହିଲା ଆଲୋ କହିବି କଣ?
କଣ କହିବି?
ରାଜପୁରୀ ଆଜ୍ଞା ଏତେବେଳେ ନିଦ ନ ଆସିଲା। ଖଞ୍ଜନୀ କହିଲେ, ମୋର ତ ଖଞ୍ଜେ ନିଦ ଭାଗି ସାରିଲାଣି, ତମେ କାହିଁକି ଶୋଉନା? ଖଞ୍ଜନୀ କି ନିଦ, ସ୍ୱାମୀ କି ନିଦ ହେଲା ନାହିଁ। କହିଲା କଣ ହେଇଛି?
କଣ ହେଇଛି?
ତମେ କାହିଁ ଶୋଉନ? ମୋର ଖଞ୍ଜେ ନିଦ ଭାଗିଗଲାଣି। କହିଲା ରାଜପୁରୀରେ ଗୋଟେ ଅଘଟଣ ହେଇଯାଇଛି।
ହେଇଛି।
ନା କଣ ସେ ଅଘଟଣ? ନା ଅଘଟଣ କଣ ମୁଁ କହିବିନି ତମକୁ। କହିଲା କଣ ଅଘଟଣ ହେଇଛି କହିବ ନାହିଁ?
କହିବନି କାହିଁକି?
ତମେ କହ। ମୁଁ ତମର ସ୍ତ୍ରୀ, ତୁମେ ମୋର ହଉଛ ସ୍ୱାମୀ, ତୁମେ ମୋର ଅର୍ଦ୍ଧାଙ୍ଗ, ମୁଁ ତମର ଅର୍ଦ୍ଧାଙ୍ଗିନୀ। କୁହ ସେ କାରଣ। କହିଲା ଲୋ ନାଇଁ ଲୋ। ଯଦୁମଣି ମହାପାତ୍ର କହିଲେ ମୁଁ କହିବିନି।
ନା।
କହିଲା ମୁଁ ରାଣ ପକାଇ ପରା ଆସିଅଛି ଜାଣ।
ଆସିଅଛି ଜାଣ ରେ ଭଲା, ଆସିଅଛି ଜାଣ।